ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଏବେ ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଆ ପିଲାଙ୍କୁ ଭାରତ ଆଣିବା ପାଇଁ ଚାରି ଜଣ ପ୍ରତିନିଧି ହେଲେ ନିଯୁକ୍ତ। ସରିଲା ଯୁକ୍ତ ଦୁଇ ପରୀକ୍ଷା ପାଇଁ ମତ ଲୋଡ଼ା। ଅଫଲାଇନ୍ ସପକ୍ଷରେ 96%ରୁ ଉର୍ଦ୍ଧ୍ୱ ଲୋକ ମତ ଦେଇଛନ୍ତି। ରାଜନୀତିରେ ନୂଆ ଇତିହାସ ଲେଖିଲା ତୁଳଙ୍ଗ ପଞ୍ଚାୟତ। ଭାଙ୍ଗିଲା କଂଗ୍ରେସର 25 ବର୍ଷର ଦୁର୍ଗ। ପ୍ରଥମ କରି ପଞ୍ଚାୟତରେ ନିର୍ବାଚନ ଜିତିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ଆସନ୍ତା 5 ଦିନ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। ଆକାଶ ନିର୍ମଳ ରହିବା ଯୋଗୁଁ ତାପମାତ୍ରା ମଧ୍ୟ ବଢ଼ିବ। 7ରୁ ବଢ଼ିବ ତାପମାତ୍ରା। ଦକ୍ଷିଣ ଓଡ଼ିଶା ରାଜ୍ୟର ସବୁଠୁ ଉତ୍ତପ୍ତ ଅଞ୍ଚଳ ପାଲଟିଯିବ। ଭାରତ ସରକାର ପକ୍ଷରୁ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କ ପାଇଁ ଅପରେସନ ଗଙ୍ଗା ଅନୁସାରେ 80ଟି ଫ୍ଲାଇଟ୍କୁ ମୁତୟନ କରାଯାଇଛି। ପଶ୍ଚିମ ଦେଶମାନଙ୍କର ପ୍ରତିବନ୍ଧକ ପରେ ରୁଷର କମ୍ପାନୀମାନଙ୍କ ସହିତ ଏସ୍ବିଆଇ ପକ୍ଷରୁ ଲାଗିଲା ରୋକ। ଖାଇବା ତେଲ ବଜାରରେ ଯୁଦ୍ଧ ପ୍ରଭାବ। ଲିଟର ପିଛା 30ରୁ 40 ଟଙ୍କା ହେବ ବୃଦ୍ଧି। ବିଶେଷ କରି ଆମେ ବ୍ୟବହାର କରୁଥିବା ସନଫ୍ଲାୱାର ତେଲର 80% ୟୁକ୍ରେନରୁ ଆସେ। ସେଠାରେ ଏବେ ଯୁଦ୍ଧ ଚାଲିଥିବାରୁ ଆମଦାନୀ ବାଧାପ୍ରାପ୍ତ ହେବା ସହିତ ତେଲ ଯୋଗାଣରେ ଦେଶରେ ସମସ୍ୟା ସୃଷ୍ଟି ହୋଇଛି। ସପ୍ତାହେ ଧରି ଲଗାଣ ବର୍ଷାରେ ଅଷ୍ଟ୍ରେଲିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ପଞ୍ଝାରେ ପଡ଼ିଲେ ବଲିଉଡର ସୁନ୍ଦରୀ କରିଶ୍ମା କପୁର। କରିଶ୍ମାଙ୍କ ସାନ ଭଉଣୀ କରୀନା କପୁର ଏନେଇ ଏକ ଭିଡିଓରେ କହିଛନ୍ତି। ବିଶ୍ୱ ଦରବାରରେ ଭାରତର କୂଟନୈତିକ ସଫଳତାକୁ ନେଇ ଏବେ ଚାଲିଛି ଖୁବ୍ ଚର୍ଚ୍ଚା। ଅପରେସନ ଗଙ୍ଗା, ଆଜି 18ଟି ବିମାନରେ ସ୍ୱଦେଶ ଫେରିବେ ୟୁକ୍ରେନରେ ଫସି ରହିଥିବା ଭାରତୀୟ।